ଭୁବନେଶ୍ୱରରେ ଜୁମ୍ବା ଫିଟନେସ୍ ପକ୍ଷରୁ ତାଲିମ ଶିବିର ତଥା ଫିଟନେସ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ଜୁମ୍ବା ଏଜୁକେସନ୍ ସ୍ପେଶାଲିଷ୍ଟ ଜେସ୍ ଦେବାଞ୍ଜନ ବୋଷ ଯୋଗଦେଇ ଜୁମ୍ବା ଓ ଏହାର ଉପକାରିତା ସମ୍ପର୍କରେ କହିଥିଲେ। ଏହା ବ୍ୟତୀତ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ଆସିଥିବା 20ରୁ ଉର୍ଦ୍ଧ୍ୱ ଜୁମ୍ବା ଟ୍ରେନର ଟ୍ରେନିଂ ଦେଇଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ, ବିଶେଷ କରି କର୍ମଜୀବୀମାନଙ୍କୁ ନିରୋଗ ରହିବା ପାଇଁ ବାର୍ତ୍ତା ଦିଆଯାଇଥିଲା।
ଆଉ ମୁଁ ବହୁତ ଖୁସି ଆଜି ଏଇଠି ଥିବାରୁ, because Zumba master class ହେଉଛି ଦେବାଞ୍ଜନ ସାର୍ଙ୍କ ସାଙ୍ଗରେ। ଆଉ ଆମର ଏଇ ଇଭେଣ୍ଟକୁ ହୋଷ୍ଟ କରିଛନ୍ତି ଜେନ୍ ନନ୍ଦିନୀ, ଜେନ୍ ସିମରନ୍, ଜେନ୍ ମାଧବୀ, ଜେନ୍ ପୂର୍ଣ୍ଣିମା। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ zumba.comକୁ ଯାଆନ୍ତୁ। ସେଥିରେ ଫାଇଣ୍ଡ ଏ କ୍ଲାସ୍ ଅପସନ୍ ଅଛି। ଆପଣ ସେଥିରେ ଯାଇକି ଜୁମ୍ବା ଇନଷ୍ଟ୍ରକ୍ଟର୍ସ ଖୋଜିପାରିବେ। ନହେଲେ ଆପଣ ଯଦି zumba.comରେ ଯାଇକି ଆପଣମାନେ ଇନଷ୍ଟ୍ରକ୍ଟର ପେଜ୍ରେ ଯାଇକି ଇନଷ୍ଟ୍ରକ୍ଟର ପାଇଁକା ବି ଆପ୍ଲାଏ କରିପାରିବେ। ତେଣୁକରି ଆପଣଙ୍କର US ଡଲାରରେ ଆପଣଙ୍କୁ ପେ ବି କରିବାକୁ ପଡ଼ିବ। ଆପଣଙ୍କର ସବୁ କିଛି ଇନଫର୍ମେସନ୍ ପୁଟ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିରାଟ ସାଙ୍ଗଠନିକ ସଭା ଆୟୋଜିତ ହୋଇଯାଇଛି। ବରିଷ୍ଠ ଯୁବନେତା, ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁଙ୍କ ଆଗାମୀ ନିର୍ବାଚନ ପାଇଁ ପ୍ରାରମ୍ଭିକ ସମାବେଶ ହୋଇଥିଲା। ସମାବେଶକୁ ଉଦ୍ବୋଧିତ କରି ସମସ୍ତ କର୍ମକର୍ତ୍ତାମାନଙ୍କୁ ସୁସଂଗଠିତ ରହିବାକୁ ଶ୍ରୀ ହରପ୍ରସାଦ ସାହୁ ଓ କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଚାଷୀ ସମାବେଶକୁ ଯିବା ପାଇଁ ଗାଡ଼ି ନ ମିଳିବାରୁ ହାଟଡିହି ଓ ଓରାଳି ରାସ୍ତାରେ ବିଭିନ୍ନ ସ୍ଥାନରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କରଙ୍ଗାମାଲ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କରଙ୍ଗାମାଲ ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ସଞ୍ଜୟ ବେହେରା ସଭାପତିତ୍ୱ ଓ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସ୍ୱତନ୍ତ୍ର ସଚିବ ସୁଜିତ କୁମାର ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅତିଥି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଦୁଇଟି ସ୍ଥାନରେ ସଡ଼କ ଦୁର୍ଘଟଣା ହୋଇଛି। 53 ନମ୍ବର ଜାତୀୟ ରାଜପଥର ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ନିକଟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଆହତ ଅଛନ୍ତି। ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଡ଼େଇ ହୋଇଥିଲା। ଆହତ ହେଲେ ବନସୁଆଳ ଗ୍ରାମର ବଟ ବିଶ୍ୱାଳ ଓ ଅମ୍ବୁଜ ନାୟକ। ସେହିପରି କଙ୍କଡ଼ାହାଡ଼ରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଆହତ ହେଲେ କୀର୍ତ୍ତନପୁର ଗ୍ରାମର କିରାଣୀ ସିଂ ଓ ଘାଗରାମୁଣ୍ଡା ପଞ୍ଚାୟତର ଗତରେଇ ଗ୍ରାମର ସୁମନ୍ତ ସିଂ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଅନେକ ଆଦିବାସୀ ସାଂସ୍କୃତିକ ଦଳ ଏଥିରେ ଅଂଶଗ୍ରହଣ କରି ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଉପସ୍ଥିତ ଥିଲେ।
ଦେଖନ୍ତୁ,
ମହୋଦୟ, ସେ ମହାନୁଭବଙ୍କୁ ଆମେ ନିବେଦନ କରୁଛେ, ସେ ଆସି ଏ ପବିତ୍ର ସଭାର ସଭାକୁ ବର୍ଦ୍ଧିତ କରିବା ହେବେ।
ଯେଉଁ ଆଦିବାସୀମାନଙ୍କର ଯେଉଁ ଭାଷା ସଂସ୍କୃତି ସବୁ ଲୋପ ପାଇବାରେ, ବିଲୁପ୍ତ ହେବାରେ ଚାଲି ଲାଗିଛି। ତେଣୁ ଆମେ ପୁନରୁଦ୍ଧାର କରିବା ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟା ପରମ୍ପରା, ଯେଉଁ ଗୀତ, ନାଚ, ଏସବୁ ଭାଷା ସବୁ ଭୁଲି ଯାଉଛନ୍ତି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଏଇ ଯୋଜନା ରଖିଛୁ।
ଧନ୍ୟବାଦ।
ଏହା 3 ଦିନ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ।
ମାଲକାନଗିରି ଜିଲ୍ଲା ଜଗନ୍ନାଥପଲ୍ଲୀ ଗାଁରେ ଶ୍ରୀମଦ୍ ଭାଗବତ କଥା ଶୁଭାରମ୍ଭ ହୋଇଯାଇଛି। ଏହି ଭାଗବତ କଥା 7 ଦିନ ଧରି ଚାଲିବ। ଆଖପାଖ ଅଞ୍ଚଳର ଅନେକ ଭକ୍ତ କଳସ ଶୋଭାଯାତ୍ରାରେ ବାହାରି ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ।